ଦେଖନ୍ତୁ, ପ୍ରଥମେ ତ ମୁଁ ମରୀଚିକା ପରିବାରକୁ ଶୁଭେଚ୍ଛା ଆଉ ଧନ୍ୟବାଦ ଜଣେଇବି, ଯେଉଁମାନେ ଗୋଟେ ପ୍ରତୀକ୍ଷା ମୁଭିର ରିଲିଜିଙ୍ଗ ପାର୍ଟନର ହେଇଛନ୍ତି କେଉଁଝରରେ। ପ୍ରତୀକ୍ଷା ମୁଭିର ଡାଇରେକ୍ଟର ଅନୁପମ ପଟ୍ଟନାୟକ, ସିଏ ଇନ୍ସପାୟାର ହେଇଥିଲେ ଗୋଟେ ଷ୍ଟୋରିରୁ, ଯେଉଁଟାକି ଷ୍ଟୋରି ଲେଖିଛନ୍ତି ସେ ଆମର ରୋଶନ ବିଷୋଇ, from a short story Gourahari Das. ତ ସେଇଟାରେ ଗୋଟେ ଫାଦର ଆଉ ପୁଅର ରିଲେସନସିପ୍କୁ ନେଇକି ୟା ତାଙ୍କର ଯେଉଁ ବାପାର ଜବ୍ଟା ପୁଅ ପାଇବ, ସେଇଟାକୁ ସେ ୱେଟ୍ କରିଛି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ପୁଅ କେମିତି ଷ୍ଟ୍ରଗଲ୍ କରୁଛି, ତା ବିଷୟରେ ଆମେ ଦେଖିବା। ଆଉ ଏ ମୁଭି ବି IFFIରୁ 53rd IFFI ଫେଷ୍ଟିଭାଲରେ ଗୋଆରେ ଅନୁପମ ଖେର, ଯିଏ ଆମର ବଲିଉଡ଼ ଆକ୍ଟର, ସିଏ ହେଉଛି ଆନାଉନ୍ସ କରିଛନ୍ତି ୟାର ହିନ୍ଦୀ ରିମେକ୍ ପାଇଁ। ଆଉ ଆମେ ଏଥିରେ ବହୁତ ନିଜକୁ ପ୍ରାଉଡ଼ ବି ଫିଲ୍ କରୁଛନ୍ତି ଆଉ କେଉଁଝର ଗୋଟେ ରିଲିଜିଙ୍ଗ ପାର୍ଟନର ହେବାରୁ ବି ଆମକୁ ଖୁସି ଲାଗୁଛି। କାଫି ଉତ୍ସାହିତ ଅଛି, କାରଣ ଏଇଟା ଗୋଟେ ଓଡ଼ିଆ ମୁଭି ଯେଉଁଟାକୁ ମୁଁ ଦେଖିବା ପାଇଁ ଆସିଛି। ଆଉ ଆଶା କରୁଛି କି ଯେମିତି ଭୁବନେଶ୍ୱରରେ ରିଲିଜିଂ ଟାଇମ୍ରେ ପୁରା ହାଉସଫୁଲ୍ ରହିଥିଲା, ଆମ କେଉଁଝରରେ ବି ସେଇ ଟାଇପ୍ର ରେସ୍ପନ୍ସ ମିଳିବ ଆଉ ସମସ୍ତେ କିଛି ନା କିଛି ସେଇଠୁ ଇନ୍ସପିରେସନ୍ ବି ପାଇବେ।